ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବଢୁଛି ଜନ ଆକ୍ରୋଶ। କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରେ ନିର୍ମାଣ ହେବାକୁ ଥିବା ଏକ ନଳକୂଅ ଖୋଳାକୁ ବିରୋଧ କରିବା ଅଭିଯୋଗରେ ଆଜି ମାହାଙ୍ଗା ଲଳିତଗିରିରେ ତାତିଛନ୍ତି ଲୋକେ। ସେହିପରି ଇଚ୍ଛାଧୀନ କୋଟାରେ ପତ୍ନୀଙ୍କ ନାଁରେ ବେଆଇନ ଜମି କେଳେଙ୍କାରୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଟକରେ ଗର୍ଜିଛି ଯୁବ ଓ ଛାତ୍ର କଂଗ୍ରେସ। ପ୍ରତିକ୍ରିୟାରେ ପ୍ରତାପ କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଉଦ୍ୟମ ଚାଲିଛି।
ରାସ୍ତା ଉପରେ ଗରା ବାଲ୍ଟି ଧରି ବସିଛନ୍ତି ମହିଳା, ଆଉ ପୁରୁଷମାନେ କରୁଛନ୍ତି ଜୋରଦାର ନାରାବାଜି। ଗରିବ ଲୋକଙ୍କ ମୌଳିକ ସୁବିଧା ପାଣି ମୁନ୍ଦାଏ ପାଇଁ କଣ୍ଟା ସାଜିଥିବା ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ଏ ଜନ ଆକ୍ରୋଶ। ରାଗ ଏତେ ବଢ଼ିଛି ଯେ ମନ୍ତ୍ରୀଙ୍କ କୁଶ ପୁତଳିକା ବି ଦାହ କରିବାକୁ ପଛାଇ ନାହାନ୍ତି। ଏ ଦୃଶ୍ୟ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିର। ଲୋକଙ୍କ ଅଭିଯୋଗ, ସେମାନଙ୍କ ଗାଁରେ ଏକ ନଳକୂଅ ପାଇଁ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାଣ୍ଠିରୁ ବର୍ଷକ ତଳୁ 1.5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ସ୍ଥାନୀୟ ବିଧାୟକଙ୍କ ବିରୋଧ ଯୋଗୁଁ ନଳକୂଅ ବସିପାରୁନାହିଁ। ଗାଁରେ ଥିବା ଏକମାତ୍ର ନଳକୂଅରୁ ଠିକ୍ ଭାବେ ପାଣି ବାହାରୁନି। ଫଳରେ ପାହାଡ଼ ଉପରେ ରହୁଥିବା ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏପରିକି ପାହାଡ଼ ଉପରକୁ ଜଳ ଯୋଗାଣ ପାଇଁ ଯେଉଁ ପାଇପ୍ ବିଛାଯାଇଥିଲା, ତା ଅବସ୍ଥା ନ କହିବା ଭଲ। ତେବେ ଏ ସମ୍ପର୍କରେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନି।
ଆମେ ରାନ୍ଧିକି ଖାଇବୁ ପୁଣି କେମିତି? ଆମେ ବଞ୍ଚିବୁ ପୁଣି କେମିତି? ଆମର ଗୋଟେ ଟ୍ୟୁବୱେଲ୍ ଆମର ଦରକାର ହେଉଥିଲା ଯେ ଆସିଥିଲା ଟ୍ୟୁବୱେଲ୍ ଦେଢ଼ ବର୍ଷ ହେଲା, ସେ ଟ୍ୟୁବୱେଲ୍ ପୁଣି ଫେରିଗଲା। ଆଉ ଟ୍ୟୁବୱେଲ୍ ଆମକୁ ଦେଉନାହାନ୍ତି। ଆମେ ଏନାକ ଖରାଦିନେ ଛୁଆ ପିଲା ବଡ଼ ଗୋରୁ ଛେଳି ଭଲ ମନ୍ଦ ସବୁ ଆମେ ଏନାକ ହଇରାଣ।
ଏମ୍ପି ଲ୍ୟାଣ୍ଡରୁ ଆସିଥିଲା 1.5 ଲକ୍ଷ ଟଙ୍କା। ଆମେ ପ୍ରାୟ କଟକ ମହାନଦୀ ବିହାର ଅଫିସ ଯାଇଛୁ, ସାଲେପୁର ଅଫିସ ଯାଇଛୁ, ମଧ୍ୟ ବ୍ଲକ ଯାଇଛୁ। ଗଲା ମଧ୍ୟରେ ଯେଉଁ ଜାଗାରେ ଯାଇ ପହଞ୍ଚିଲା ବେଳକୁ ସମସ୍ତେ ଅଫିସିଆଲ ଷ୍ଟାଫ୍ କହୁଛନ୍ତି ଯେ ପ୍ରତାପ ବାବୁ ବନ୍ଦ କରିଛନ୍ତି, ତୁମ ହରିଜନ ସାହିକି କୌଣସି କାର୍ଯ୍ୟ କରାଯିବ ନାହିଁ।
ଏଠି ବି ଆକ୍ରୋଶ ସେହି ଆଇନ ମନ୍ତ୍ରୀଙ୍କ ବିରୋଧରେ। ଇଚ୍ଛାଧୀନ କୋଟାରେ ପତ୍ନୀଙ୍କ ନାଁରେ ବେଆଇନ ଭାବେ ଜମି ହାତେଇଥିବା ପ୍ରତାପ ଜେନାଙ୍କ ବିରୋଧରେ ଗର୍ଜିଛି କଟକ ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ। ଉଭୟ ସଂଗଠନ ପକ୍ଷରୁ ଲିଙ୍କ ରୋଡ ଛକରେ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରାଯିବା ସହ ଇସ୍ତଫା ଦାବି କରାଯାଇଛି। ଏଥିସହ ରେଭେନ୍ସାରେ ପୁଅର ନାମଲେଖା ବିବାଦ, ନିଜ ନିର୍ବାଚନ ମଣ୍ଡଳୀରେ ଅନୁସୂଚିତ ଜାତି ଓ ଜନଜାତି ପ୍ରତିନିଧିଙ୍କୁ ମାଡ଼ ମରାଯିବା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇଛି ଦଳ।
ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ କଟକ ସିଡିଏରେ ଯେଉଁ ଜମି କେଳେଙ୍କାରୀ ହେଇଛି, ସେଭଳି ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ଦେଇଛନ୍ତି। ଆମେ ତୁରନ୍ତ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସେଇ ଯେଉଁ କେଳେଙ୍କାରୀର ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଆମେ ସରକାରଙ୍କ ଆଗରେ ଦାବି ଜଣାଉଛୁ।
ତେବେ ପ୍ରତିକ୍ରିୟାରେ ପ୍ରତାପ ଜେନା କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କାର୍ଯ୍ୟକ୍ରମ କରାଯାଉଛି।
କେବଳ ମୋତେ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଏ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଉପଲବ୍ଧ ଅଛି ନେଟ୍ରେ ଏବଂ ଆପଣ ତାକୁ ଡାଉନଲୋଡ୍ କଲେ ମଧ୍ୟ ଦେଖିପାରିବେ କି ମୁଁ 2009 ମସିହା ଏବଂ 2014 ମସିହା ନିର୍ବାଚନ ପୂର୍ବରୁ ଯେଉଁ ପ୍ରପର୍ଟି ଲିଷ୍ଟ ଦେଇଛି, ସେଥିରେ ମୋର CDA ଜମି ଯାହାକି ପତ୍ନୀଙ୍କ ନାଁରେ ଅଛି, ତାହା ମେନସନ୍ ଅଛି।
ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, OTV।